ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ରାଜ୍ୟର ମୁଖିଆ ବରଗଡ଼ ଗସ୍ତ କରୁଛନ୍ତି। ତା ପୂର୍ବରୁ ଏକ ଅଭାବନୀୟ ଘଟଣା ବରଗଡ଼ରୁ ଆମ ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଥିଲା, ବିଜେଡି ଶାସନରେ ମହିଳା ବିପଦରେ। ଆଜି ଦେଖନ୍ତୁ, ଠିକ ସେଇଭଳି ଭାବରେ ରୁବି କୁମ୍ଭାର ନାମ୍ନୀ ଜଣେ ମହିଳା ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ ଯୋଉଠି କାଲି ଗସ୍ତ କରିବେ, ସେ ଗସ୍ତ ସ୍ଥଳରେ ବର୍ତ୍ତମାନ ଯାଇକରି ବସିଛି, ଏସ୍ପିଙ୍କୁ ଅଭିଯୋଗ କରିବା ପାଇଁ ବସିଛି। ତାର ଅଭିଯୋଗ କେହି ଶୁଣୁନାହାନ୍ତି। ସେ ନ୍ୟାୟ ମାଗୁଛି। ତାର ସ୍ୱାମୀ ଯିଏ ଗୋବିନ୍ଦ କୁମ୍ଭାର, ଯିଏକି ଗୋଟିଏ କେସ୍ରେ ସାକ୍ଷୀ ଥିଲା, କୌଣସି ଅପରାଧୀ ସେ ନଥିଲା, ତାକୁ ଆଜିକୁ ମାସେ ତଳେ, ଇଏ ହେଉଛି ବରଗଡ଼ ବ୍ଲକର ତୋରା ଗାଁର ଘଟଣା, ମାସେ ତଳେ ତାକୁ ପୋଲିସ ଉଠେଇକି ନେଇ ଆସିଲା ଏବଂ ଏଭଳି ଭାବରେ ମାଡ଼ ମାରିଲା ଯେ ତାର ମୃତ୍ୟୁ ହେଇଗଲା। ସେ କୌଣସି ଅପରାଧୀ ନଥିଲା, ଗୋଟେ ସାକ୍ଷୀ ଥିଲା। ଗୋଟେ ସାକ୍ଷୀକୁ ଆଣିକିରି ପୋଲିସ ବାଡ଼େଇକିରି ତାକୁ ମାରିଦେଲା। ଏବଂ ତାର ସ୍ତ୍ରୀ ଯେତେବେଳେ ଅଭିଯୋଗ କରିବାକୁ ଗଲା ଯେ ମୋ ସ୍ୱାମୀକୁ ତ ତମେ ଘରୁ ଉଠେଇକିରି ଆଣିଲ, ସେ ତ ସାକ୍ଷୀ ଥିଲେ, ତାଙ୍କୁ ମାରି କାହିଁକି ଦେଲ, ତାର ଉତ୍ତର ମିଳିଲା ନାହିଁ। ଏବଂ ଯେତେବେଳେ ସିଏ ଏଫଆଇଆର ଦେଲା, ତା ଏଫଆଇଆରଟି ରଖାଗଲା ନାହିଁ। ଇଏ ହେଉଛି ଅବସ୍ଥା। ଏବଂ ଆଜି ଏକ ସାଂଘାତିକ ଅଭିଯୋଗ ରୁବି କୁମ୍ଭାର ତାଙ୍କର ସ୍ତ୍ରୀ ଆଣୁଛନ୍ତି, ଯାହାଙ୍କର ବିଧବା ଦଳିତ ସ୍ତ୍ରୀଟିଏ, ଦୁଇଟି ଛୁଆ, ତାକୁ ଯାଇକିରି ଏସ୍ପି କୁଆଡ଼େ ଟଙ୍କା ଯାଚିଲେ, ଚାକିରି ଦେବାକୁ ପ୍ରଲୋଭନ ଦେଲେ, ଯାହା ସେ କହୁଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଲେ, ଆଉ କହିଲେ ତୁ କେସ୍ କରନି। ବର୍ତ୍ତମାନ ସେ ଆସିକିରି ସେଠି ପହଞ୍ଚିଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କାଲି ଭେଟିବି, ମୁଁ ଦବି ଯିବିନି, ମୁଁ କାହିଁକି କେସ୍ କରିବିନି, ମୋ ସ୍ୱାମୀକୁ ତମେ ଘରୁ ଉଠେଇକି ଆଣିଲ, ତାର କୌଣସି ଅଭିଯୋଗ ନଥିଲା, ଗୋଟିଏ ସାକ୍ଷୀ ସେ ଥିଲା, ତାକୁ ତୁମେ ବାଡ଼େଇକିରି ମାରିଦେଲ। ଇଏ ହେଉଛି ଓଡ଼ିଶାର ପୋଲିସ। ବନ୍ଧୁଗଣ, ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଓଡ଼ିଶା ପୋଲିସ ଇଏ ହେଉଛି ସେଇ ପୋଲିସ ଯିଏ ମମିତାର ମିସିଂ ପରେ ତାର ଏଫଆଇଆରକୁ ନେଇନଥିଲା, ସିନ୍ଧେଇକାଲା ଥାନା ତାକୁ ଫେରେଇ ଦେଇଥିଲା, ତାପରେ ଯାଇକିରି ତୃତୀୟ ଥାନାରେ ସେ ଯାଇ ତାର ଏଫଆଇଆର ଦେଲା। ଇଏ ହେଉଛି ସେଇ ପୋଲିସ ଯୋଉ ପୋଲିସରୁ ଗୋବିନ୍ଦ ସାହୁ ନାମକ ଗୋଟିଏ ଲଙ୍ଗଡ଼ା ବ୍ୟକ୍ତି ଯିଏ 12 ଫୁଟ ଉଞ୍ଚାର ପାଚେରୀ ଡେଇଁକିରି ପଳେଇଗଲା। ଇଏ ହେଉଛି ସେଇ ପୋଲିସ। ଇଏ ହେଉଛି ସେଇ ପୋଲିସ ଯିଏ ମମିତା ମେହେରର ଏଡ଼େ ବଡ଼ ଘଟଣାରେ ମୋଟେ 2 ଜଣଙ୍କୁ ଗିରଫ କରିଛି। ଇଏ ହେଉଛି ସେଇ ପୋଲିସ। ବର୍ତ୍ତମାନ ସେଇ ପୋଲିସ ଲାଞ୍ଚ ଯାଚୁଛି ତାକୁ ଯେ ତୁ ଚାକିରି ତତେ ଆମେ ଦବୁ, ତତେ ପଇସା ଦବୁ, ତୋ ଛୁଆଙ୍କୁ ପାଠ ପଢେଇବୁ, ତୁ କେସ୍ କରନି। ଇଏ ହେଉଛି ପୋଲିସ। ଆପଣମାନେ ଜାଣନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଆମେ ଶାନ୍ତିରେ ଶୁଅନ୍ତି ଗୋଟିଏ ଥାନାକୁ ଚାହିଁକିରି। ଯଦି କ୍ଷେତ ବାଡ଼ ଖାଇବ ତାହେଲେ କ୍ଷେତକୁ ଜଗିବ କିଏ? ବର୍ତ୍ତମାନ ସେ ଅବସ୍ଥା ସୃଷ୍ଟି ହେଇଛି। ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ବିଜେଡି ଶାସନରେ ମହିଳା ବିପଦରେ, ଆଜି ଦେଖନ୍ତୁ ଆଉ ଏକ ନମୁନା ଆପଣଙ୍କ ଆଗରେ। ମହିଳାଟି କାନ୍ଦି କାନ୍ଦି ପହଞ୍ଚୁଛି, ଏସ୍ପି ମହୋଦୟ ସେଠି କିଛି ଆଉ ରିଆକ୍ସନ ଦଉନାହାନ୍ତି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ତ କଳାହାଣ୍ଡି ଯାଇକିରି ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଇକିରି ଆସିଲେ, ଆସନ୍ତା କାଲି ଆପଣ ବରଗଡ଼ ଯିବେ, ଆପଣ ଏସ୍ପିଙ୍କୁ ପୁରସ୍କାର ଦେବେ ନା ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏ ପ୍ରଶ୍ନ ଆପଣ ବରଗଡ଼ ଯିବା ପୂର୍ବରୁ ଏହାର ଉତ୍ତର ଦେଇକି ଯିବା ଦରକାର। ଯୋଉ ଥାନା ଜନତା ମାନଙ୍କର ଏକ ଶାନ୍ତିର ଜାଗା, ଲୋକମାନେ ଯୋଉ ଥାନାଟାକୁ ଚାହିଁକିରି ବଞ୍ଚି ଯାଆନ୍ତି, ଏତେ ଲୋକ ବଞ୍ଚନ୍ତି ଗୋଟିଏ ଥାନାକୁ ଭରସା କରି, ଆଜି ପୋଲିସ ତାର ବିଶ୍ୱସନୀୟତା ହରେଇ ସାରିଛି। ଆପଣ ନିଜେ ଗୃହ ବିଭାଗର ମନ୍ତ୍ରୀ ହେଇକିରି ଆପଣଙ୍କର ଗୃହ ବିଭାଗର ଅନ୍ୟତମ ଷ୍ଟେଟ ମନ୍ତ୍ରୀଙ୍କୁ ଆପଣ ପୁରା ସୁରକ୍ଷା ଦେଲେ। ଆଜି ଗୋଟିଏ ନିରୀହ ଦଳିତ ବିଧବା ମହିଳା, ଯାହାର କିଛି ଦୋଷ ନଥିଲା, ତା ସ୍ୱାମୀକୁ ନେଇକିରି ବାଡ଼େଇକିରି ଆପଣଙ୍କର ପୋଲିସ ମାରିଦେଲା।
ଆଜି ସିଏ ଚାହୁଁଛି ଆପଣଙ୍କୁ ଭେଟିବା ପାଇଁ, ସିଏ ଆଜି ନ୍ୟାୟ ଚାହୁଁଛି, ତାକୁ ନ୍ୟାୟ ମିଳିବ ତ? ଏ ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ଆଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଯେ ସେ ଏସ୍ପିଙ୍କୁ ପୁରସ୍କାର ଦେବେ ନା ଦଣ୍ଡ ଦେବେ? ୟାର ଉତ୍ତର ବରଗଡ଼ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଧନ୍ୟବାଦ।